କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଳେ ବେଣୁଙ୍କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର, କଥାମୃତକୁ ସ୍ୱାଗତ କରୁଛି ମୁଁ ଶ୍ରୁତି ସାଗର। ଆଜିର ବିଷୟ ସେବା ହିଁ ଶ୍ରେଷ୍ଠ ଯଜ୍ଞ। ସେବା ହେଉଛି ଏକ ଯଜ୍ଞ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମ ହମ ଜଲେ। ଯଦି ସେବାକୁ ଗୋଟେ ଯଜ୍ଞ କୁଣ୍ଡ ସହିତ ତୁଳନା କରାଯାଏ, ମୁଁ ନିଜକୁ ଏକ ସମିଧ କରି ଏ ଯଜ୍ଞ କୁଣ୍ଡରେ ଜାଳିଦେବି। ଅର୍ଥାତ୍ ମଣିଷ ଜୀବନରେ ଯେତେ ଗୁଡ଼ିଏ କର୍ମ ଅଛି, ତନ୍ମଧ୍ୟରେ ସେବା ଯଜ୍ଞ ବା ସେବା କର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ। ସେବାର ସଂଜ୍ଞା ହେଲା କ'ଣ ନା ନମନୀୟ ଭାବ, ନ୍ୟୁନ ଭାବ, ଅହଙ୍କାର ତ୍ୟାଗର ଭାବ। ଅହଙ୍କାର ତ୍ୟାଗ ହେଲେ ଅସଲି ସେବା ହେଇଥାଏ। ସେବା ସମର୍ପଣ ଭାବରେ କରାଯାଇଥାଏ। ତିନି ପ୍ରକାର ଭାବର ସେବା କଥା କୁହାଯାଏ। ମନେ କରନ୍ତୁ ମୁଁ ରାସ୍ତାରେ ଯାଉଛି, ଦେଖିଲି ଜଣେ ଲୋକଟିଏ ବିଚାରା ପଡ଼ିଯାଇଛି, ଅତ୍ୟନ୍ତ କଷ୍ଟ ପାଉଛି। ସେ ଲୋକଟିକୁ ସାହାଯ୍ୟ କଲାବେଳେ ମନ ଭିତରେ ଭାବନା ଆଣିଲି, ଯଦି ମୁଁ ତାକୁ ସାହାଯ୍ୟ କରିବି ତାହେଲେ ଭବିଷ୍ୟତରେ ସେ ଲୋକଟି ମୋତେ ସାହାଯ୍ୟ କରିବ। ମନ ଭିତରେ ଅପେକ୍ଷା ରଖିଲି, ମୁଁ ଆଜି ତାର ସେବା କଲେ ସିଏ ମୋର ବି ଉପକାର କରିବ, ତେଣୁ ତାର ସେବାଟିଏ କଲି। ଇଏ ହେଲା ଗୋଟେ ପ୍ରକାର ସେବା। ଦ୍ୱିତୀୟ ପ୍ରକାର ହେଲା କ'ଣ, ସେ ଲୋକ ମୋତେ ଚିହ୍ନି ନାହିଁ, ଜାଣି ନାହିଁ, ସେ କେବେ ଦେଖା ହେବ କି ନାହିଁ, ସେବା କରିବ କି ନାହିଁ ମୋର। ତେଣୁ ମୁଁ ଆଜି ଦେଖିଲି ଲୋକଟେ ବିପଦରେ ପଡ଼ିଛି, ତାକୁ ସେବା କଲି। ମନ ଭିତରେ ଅପେକ୍ଷା ରହିଲା, ଏ ଲୋକ କରୁ ବା ନ କରୁ କେହି ତ ମୋର ପୁଣି ସେବା କରିବ, ମୋ ପିଲାମାନେ ତ କେତେବେଳେ ବିପଦରେ ପଡ଼ିଥିଲେ ତାଙ୍କୁ ତ କେହି ସାହାଯ୍ୟ କରିବ। ଇଏ ବି ଗୋଟେ ପ୍ରକାର ସେବା ହେଲା। ଆଉ ତୃତୀୟ ପ୍ରକାର ସେବା ହେଲା କ'ଣ, ମୁଁ ତାଙ୍କୁ ଚିହ୍ନେନି କି ଜାଣିନି, ଲୋକଟିଏ ବିପଦରେ ପଡ଼ିଛି, ତାକୁ ସହଯୋଗ କଲି, ରୋଗରେ ପଡ଼ିଛି, ତାର ସେବା କଲି, ପାଇବାର ଏକ୍ସପେକ୍ଟେସନ୍ କିଛି ନାହିଁ, ତା ପ୍ରତିବଦଳରେ ନା ସିଏ ମୋତେ ସାହାଯ୍ୟ କରିବ ନା ଭବିଷ୍ୟତରେ ମୋତେ କେହି ସାହାଯ୍ୟ କରିବ, ଶତ୍ରୁ ହେଲେ ବି ତାର ସେବା କରୁଛି। ଏ ସେବା ପାଇଁ ସେବା କରିବା ଇଏ ହେଉଛି ଭିନ୍ନ ଢାଞ୍ଚାର କଥା। ଅର୍ଥାତ୍ ଏଇ ଜାଗାରେ ସାତ୍ୱିକ ସେବା କରାଗଲା, ଯାହା ପାଖରେ ଆମର ଲାଗିପାରିବ ନିସ୍ୱାର୍ଥପର ସେବା। ସ୍ୱାର୍ଥ ବିଜଡ଼ିତ ସେବା, ନିସ୍ୱାର୍ଥପର ସେବା ଭିତରେ ଆକାଶ ପାତାଳ ଫରାକ। ଭଗବାନ କହୁଛନ୍ତି, ଯିଏ ମୋର ସେବା କରିବ ବା ଯିଏ ଏ ସମାଜର ସେବା କରିବ, ସିଏ ମୋ ସେବା କରିବା ସହିତ ସମାନ। କାହିଁକି? ସର୍ବଦ୍ୱାରେ ପୁରେ ଦେହି, ଅର୍ଥାତ୍ ଚାରିଆଡ଼େ ଏ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ନିଜେ ବାୟୁ ଚଳାଚଳ କରୁଛନ୍ତି, ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି। ସେଥିପାଇଁ ଭାଗବତକାର କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି। ଆଉ ତୁଳସୀ ଦାସ କହିଲେ, ମେରା ରାମ ଘଟ ଘଟ ମେ ବୈଠା ହେ। ସାରଳା ଦାସ କହିଲେ, ଅନ୍ତର୍ଯାମୀ ନାଥ ସେ ସକଲ ଘଟେ ଥିତି। ସେ ଅନ୍ତର୍ଯାମୀ ନାଥ ପ୍ରତ୍ୟେକ ଘଟ ଭିତରେ ଅଛନ୍ତି। ଏକଥା ପ୍ରମାଣ କରୁଛି ପ୍ରତ୍ୟେକ ଘଟ ଭିତରେ ଭଗବତ ସତ୍ତା ଅଛି। ତେଣୁ କାହାରି ବି ସେବା କଲେ ତାହା ହିଁ ଭଗବତ ସେବା। ମାନବ ସେବା ହିଁ ମାଧବ ସେବା। ଏ ସମାଜରେ ଯିଏ ଆମ ଆଖି ଆଗରେ ଆସିଲେ, କେହି ବିପଦରେ ପଡ଼ିଛି, ତାର ସେବା କଲେ ତାହା ହିଁ ହେବ ସାତ୍ୱିକ ସେବା, ଏବଂ ସେ ସେବା ନିସ୍ୱାର୍ଥପର ସେବା ହେବ, ଶ୍ରେଷ୍ଠ ସେବା ହେବ। ଗୋଟେ ଛୋଟ ଉଦାହରଣ ଦେବି। ଜଣେ ବନ୍ଧୁ ମନ ଭିତରେ ଚିନ୍ତା କଲେ, କହିଲେ ଆଜି ମୁଁ ଯାହାର ହେଲେ ସେବା କରିବି। ସତ୍ସଙ୍ଗ ଶୁଣିକିରି ଗଲେ, ଆମର ପ୍ରବଚନ ଚାଲିଥିଲା, ଶ୍ରବଣ କଲେ, ସେ ଶୁଣିଲେ, କହିଲେ ସେବା ହେଉଛି ସବୁଠୁ ବଡ଼ କଥା।
ମନ ଭିତରେ ରାତିରେ ଚିନ୍ତା କଲେ, କହିଲେ କାଲି ସକାଳୁ ରାତି ପାହିଲେ ମୁଁ ନିଶ୍ଚିନ୍ତ ଜଣଙ୍କୁ ସେବା ଦେବି। ସକାଳୁ ସକାଳୁ ଭୋର ଭୋର ଯାଉଛନ୍ତି ମୋଟର ସାଇକେଲ ନେଇକରି, ଦେଖିଲେ ତାଙ୍କର ଜଣେ ବନ୍ଧୁ ଚାଲି ଚାଲିକା ଯାଉଛନ୍ତି। କହିଲେ ଆହା, ଯାଉ ସୁଯୋଗ ତ ମିଳିଗଲା ସେବାର। କହିଲେ ଆରେ ଭାଇ, ତୁମେ କ'ଣ ଚାଲି ଚାଲିକା ଯାଉଛ? ଆସ ଆସ, ମୋ ଗାଡ଼ିରେ ବସ, ମୁଁ ନେଇ ଘର ପାଖରେ ଛାଡ଼ିଦେବି। ସେ କହିଲେ ନାଇଁ ନାଇଁ, ତୁମେ ଯାଅ, ମୁଁ ଯାଉଛି ଚାଲିକିରି। ନାଇଁ ନାଇଁ, ଆସ। ଏଭଳି ବାଧ୍ୟ କଲେ ଯେ କହିଲେ ମୋତେ ସୁଯୋଗଟେ ମିଳିଛି, ଆପଣ ଆସି ମନ ଭିତରେ ଭାବୁଛନ୍ତି ସେବା କରିବେ ଆଜି। ସେଇଠୁ ତାଙ୍କୁ ବାଧ୍ୟ କଲେ, ଆଉ କ'ଣ କରିବେ ବିଚାରା ବନ୍ଧୁ ଯେତେବେଳେ କହିଲେ, ଆସି ବସିଲେ ମୋଟର ସାଇକେଲ ପଛରେ, ବାଟ ଯାକ କଥା ହେଇକା ଗଲେ, ହସା ମଜା କଲେ। ଯେହେତୁ ଦେଖା ହେଇଗଲେ ଦୁଇ ବନ୍ଧୁ, ଆଉ ତାଙ୍କ ଘର ପାଖରେ ଛାଡ଼ିଲେ। କହିଲେ ହଉ ଯାଆନ୍ତୁ, ମୁଁ ଯାଉଛି। ଗଲା ପରେ ଯାଇ ତାଙ୍କ ପତ୍ନୀକି କହିଲେ, ଯାହା ହଉ ଆଜି ସକାଳୁ ସକାଳୁ ମୋତେ ସେବାର ସୁଯୋଗ ମିଳିଲା। ଅମୁକ ଜାଗାରେ ମୋର ବନ୍ଧୁ ଯାଉଥିଲେ, ଆଉ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିକିରି ପୁଣି ମୁଁ ଆସିଲି। ମୋର ବ୍ୟସ୍ତତା ଥିଲେ ବି ତାଙ୍କ ଘରେ ଛାଡ଼ିକିରି ଆସିଲି। ସେଇଠୁ ତାପରେ ସନ୍ଧ୍ୟାବେଳକୁ ଫେରି ଆଇଲା ପରେ ତାଙ୍କ ସ୍ତ୍ରୀ କହିଲେ ଜାଣିଲ ନା କ'ଣ ନା, ତୁମେ ଯେଉଁ ବନ୍ଧୁକୁ ନେଇ ଘରେ ଛାଡ଼ିଥିଲ ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରିକିରି କହୁଥିଲେ। ନା କ'ଣ କହିଲେ? କହିଲେ କେମିତି ତୁମ ଲୋକ କେଜାଣି, ଆଉ ଇଏ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ତାଙ୍କ ଦେହ ଅସୁସ୍ଥ, ତାଙ୍କୁ ମର୍ଣ୍ଣିଂ ୱାକ୍ କରେଇଦେଲେନି, ଆଉ ତାଙ୍କୁ ଆଣିକିରି ଆମ ଘରେ ଛାଡ଼ିକିରି ଗଲେ। ଅର୍ଥାତ୍ ବନ୍ଧୁଙ୍କ ମନ କାଳେ କଷ୍ଟ ହେବ, ମର୍ଣ୍ଣିଂ ୱାକ୍ରେ ଆସିଥିବା ବନ୍ଧୁ ନିଜ କାମକୁ ଛାଡ଼ି ତାଙ୍କ ସାଙ୍ଗରେ ଆସି ତାଙ୍କୁ ସାହଚର୍ଯ୍ୟ ଦେଲେ। ଅର୍ଥାତ୍ କିଏ କାହାର ସେବା କଲା? ଯେଉଁ ବନ୍ଧୁ ଭାବିଥିଲେ ମୁଁ ଆଜି ସେବା ଟିକେ କରିବି ସକାଳୁ, ଓଲଟା ଯାଏ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ୟାଙ୍କୁ ଧାରଣା ନାହିଁ, ତାଙ୍କୁ ଜବରଦସ୍ତ ମୋଟର ସାଇକେଲ ବସେଇ ନେଇ ତାଙ୍କୁ ଘରେ ଛାଡ଼ିଲେ। ଲାଭ ହେଲା କାହାର? ନା ବନ୍ଧୁ ଜଣକ ଚିନ୍ତା କରିଥିଲେ ଗୋଟେ କଥା, ଇଏ ଚିନ୍ତା କଲେ ଗୋଟେ କଥା। ଯେଉଁ ବନ୍ଧୁ ଚାଲିକିରି ଯାଉଥିଲେ ସିଏ ତାଙ୍କ କାମ ଛାଡ଼ି ଏ ବନ୍ଧୁକୁ ସହଯୋଗ କଲେ। କହିବାର ତାତ୍ପର୍ଯ୍ୟ, ସେବା କାହାକୁ ଦରକାର, କେଉଁ ପରିବେଶରେ ଦରକାର, ଏ କଥାକୁ ବିବେଚନା କରିବା ଦରକାର। ତେଣୁ ଅସଲି ସେବା ହେଉଛି ନିସ୍ୱାର୍ଥପର ସେବା ସତ୍ୟ, କିନ୍ତୁ ସେଥିରେ ପାତ୍ରତାକୁ ପରିଗଣନ କରିବା ଦରକାର, କେଉଁ ଜାଗାରେ ଆମେ ସେବା କରିବା। ବୃଦ୍ଧ ପିତାମାତାଙ୍କର ସେବା ସନ୍ତାନ କରୁଛନ୍ତି। ରାଜା ଅରବିନ୍ଦ ପ୍ରତ୍ୟେକ ଦିନ ତାଙ୍କ ପିତାମାତାଙ୍କର ସେବା କରୁଥିଲେ। ଅନ୍ୟ କ'ଣ ତାଙ୍କୁ ଜଣା ନାହିଁ, ଭଗବାନଙ୍କର ପୂଜା ସେ କରନ୍ତି ନାହିଁ, ପ୍ରତ୍ୟେକ ଦିନ ସେ ପୂଜା କରୁଛନ୍ତି। ଯେତେବେଳେ ଦେବତାମାନେ ଚିନ୍ତା କଲେ ଇଏ ଇନ୍ଦ୍ରପଦ ଛଡ଼େଇ ନେବ, ଭଗବାନଙ୍କ ପାଖରେ କହିଲେ ଏ ତାଙ୍କୁ କେମିତି ହେଲେ ପରାହତ କର। ଭଗବାନ ଯେତେ ଚେଷ୍ଟା କଲେ ବି ତାଙ୍କୁ ପରାହତ କରିପାରିଲେନି। ଶେଷରେ ନିଜେ ଭଗବାନ କୃଷ୍ଣ ଯାଇକରି ଯୁଦ୍ଧ କଲେ, ଆଉ ଯୁଦ୍ଧରେ ସେ ହାରିଗଲେ। କାହିଁକି ନା ପିତାମାତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଜୀବନର ପ୍ରଥମ ଦେବତା ହେଉଛନ୍ତି ପିତା ଓ ମାତା, ଯିଏ ଆମକୁ ଜନ୍ମ ଦେଲେ, ଯାହା ପାଇଁ ଆମେ ଦୁନିଆର ଆଲୋକ ଦେଖିଲେ, ତାଙ୍କର ସେବା ହେଉଛି ସର୍ବାଗ୍ରେ। ସିଏ ହେଲା ଆଦ୍ୟ ଗୁରୁ। ସକାଳୁ ଉଠି ପିତାମାତାଙ୍କର ଚରଣ ବନ୍ଦନା କରିବା ବିଧେୟ। ଯେଉଁ ପୁତ୍ର ପ୍ରତ୍ୟେକ ଦିନ ସକାଳୁ ଉଠି ପିତାମାତାଙ୍କର ଚରଣ ଦର୍ଶନ କରେ, ଚରଣ ସ୍ପର୍ଶନ କରେ, ମୁଣ୍ଡ ଲଗେଇ ପ୍ରଣାମ କରେ, ତା ଜୀବନରେ କେବେ ପଛଘୁଞ୍ଚା ନାହିଁ। ସେ ଯୁଆଡ଼େ ଯାଆନ୍ତୁ ନିଶ୍ଚିନ୍ତ ଶୁଭ ହେବ। ଆଉ ପିତାମାତାଙ୍କର ଆଶୀର୍ବାଦ ଥିଲେ ସେ ପୁତ୍ର ବା ସେ କନ୍ୟା କେବେ ହେଲେ ତଳେ ରହିବେନି, ଉପରକୁ ଯିବେ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ତେଣୁ ଏ ବାପ ଥିଲା ମାନେ କ'ଣ? ବାପାଙ୍କର ଯେଉଁ ପୁତ୍ର ପ୍ରତି ଆଶୀର୍ବାଦ ଅଛି ସିଏ କେବେ ସଭାରେ ହାରିବନି, ଅର୍ଥାତ୍ ସବୁବେଳେ ତାର ଜୟ ଜୟକାର ହେବ। ପିତାମାତାଙ୍କର ଆଶୀର୍ବାଦ ସର୍ବାଗ୍ରେ ମିଳେ, ନିଶ୍ଚିତ ସ୍ୱାଭାବିକ କଥା ଅଛି। ତେଣୁ ଯେତେବେଳେ ଜଣେ ପିତାମାତାଙ୍କର ସେବା କରୁଛି, ସ୍ୱୟଂ ଭଗବାନ ମଧ୍ୟ ତା ପ୍ରତି କୃପା ଲାଭ କରୁଛନ୍ତି। ଆଉ ଗୋଟିଏ କଥା ଆମେ ପ୍ରାୟ ଶୁଣିଥିବା ଯେ ସତୀର ସତୀତ୍ୱ ନାରୀ ସେବା ବା ପୁରୁଷ ସେବାରେ, ସ୍ୱାମୀ ସେବାରେ ନିହିତ ଥାଏ। ସ୍ୱାମୀଙ୍କର ପାଦ ମଞ୍ଚାଳୁଛନ୍ତି, ଭଗବାନ ଆସି ଡାକୁଛନ୍ତି ଭିକ୍ଷାମ ଦେହି, ଅପେକ୍ଷା କର। ବିଳମ୍ବ ହେଲା ପରେ ଆସିଲେ କ'ଣ କରୁଥିଲ? ନା ମୁଁ ମୋ ସ୍ୱାମୀଙ୍କର ପଦସେବା କରୁଥିଲି, ଯେପର୍ଯ୍ୟନ୍ତ ସେ ଶୋଇନାହାନ୍ତି ପଦସେବାରେ କାଳେ ବ୍ୟାଘାତ ହେବ। ଭଗବାନ ଆସିଲେ ବି ସତୀ ନାରୀ ଭଗବାନଙ୍କୁ ଦର୍ଶନ ନ ଦେଇ ତାଙ୍କ ପତିଙ୍କର ପଦସେବା କରୁଛନ୍ତି। କମ୍ ବଡ଼ କଥା। ତେଣୁ ସେବାର ମହତ୍ତ୍ୱ କେତେ? ସମସ୍ତ ଶକ୍ତି, ପୃଥିବୀର ସମସ୍ତ ଶକ୍ତି ସେବା ପାଖରେ ହାର ମାନିଯାଏ। କାହିଁକି? ସେବା ହେଉଛି ଅମୋଲ, ହୀରା, ଲୀଳା, ମୋତି, ମାଣିକ୍ୟ, ସୁବର୍ଣ୍ଣ ଠାରୁ ଆହୁରି ମୂଲ୍ୟବାନ। ତେଣୁ ସେବାରେ ଆନ୍ତରିକତା ଥିବା କଥା। ଯଦି ସେବାରେ ଆନ୍ତରିକତା ନାହିଁ, ମନ ଦେଖାଣିଆ ସେବା, ସେ ସେବାରେ କେବେ ହେଲେ ମହତ୍ତ୍ୱ ଆସିବ ନାହିଁ। ଦୁନିଆରେ ସାତ୍ವಿକ, ରାଜସିକ, ତାମସିକ ତିନି ପ୍ରକାର ଲୋକ ଅଛନ୍ତି। ମଣିଷର ମଧ୍ୟ ତିନି ପ୍ରକାର ପ୍ରବୃତ୍ତି ଅଛି। ତିନି ପ୍ରକାର ପ୍ରବୃତ୍ତି କ'ଣ ନା ଲୋକେଷଣା, ବିତେଷଣା, ପୁତେଷଣା।
କିଛି ଲୋକ ଅଛନ୍ତି, ମୁଁ ସେବା କରୁଛି, ମୋତେ ଲୋକ ପ୍ରଶଂସା କରନ୍ତୁ ଦେଖେଇବା ପାଇଁ। ଇଏ ହେଲା ଲୋକେଷଣା ପ୍ରବୃତ୍ତି। ଆଜି ଏଠି ସେବା କଲି, ଭିଡ଼ିଓ ହେବା ଦରକାର, ଫଟୋ ଉଠିବା ଦରକାର, ପେପରରେ ବାହାରିବା ଦରକାର, 5 ଲୋକ ବାହା ବାହା କହିବା ଦରକାର, 3 ଜଣ ଫୋନ୍ କରିବା ଦରକାର, ତୁମେ ବଢ଼ିଆ ସେବା କରୁଛ। ତାହେଲେ ମନ କୁଣ୍ଢେ ମୋଟ, ଅପେକ୍ଷା ରହୁଛି କେହି ଜଣେ ପ୍ରଶଂସା କରୁ। ଆମର ଗୋଟିଏ ଜାଗାରେ ମୁଁ ବିଦ୍ୟାଳୟରେ ଶିକ୍ଷକ ଥିଲି। ସେଠି ଗୋଟେ କାର୍ଯ୍ୟକ୍ରମରେ ଜଣେ ବନ୍ଧୁକୁ ଭେଟିବାକୁ ଗଲୁ। ସେ ବନ୍ଧୁ ଆମକୁ 500 ଟଙ୍କା ଦେଲେ। ମୁଁ କହିଲି କାହିଁକି ଦେଲେ, ଏଇଟା କ'ଣ ପାଇଁ? ନା ମୋତେ ଯେଉଁ ଅତିଥି କରି ଡାକିବାକୁ ଆସିଛ, ମୁଁ ଯିବି ମୁଖ୍ୟ ଅତିଥି ହେଇକିରି, ଏ ପଇସା ରଖ, ଭଲ ଫୁଲହାର ଦୁଇଟା କିଣିବ ଆଉ ଫୋଟକା ବାଣ ଫୁଟେଇବ, ଯେମିତି ମୁଁ ଗଲାବେଳକୁ ସମସ୍ତେ ଜାଣିବେ। ମନ ଭିତରେ ଆକାଂକ୍ଷା ଅଛି ଭଲ ଫୁଲମାଳ ମୋ ବେକରେ ପଡ଼ୁ। ସେ ସେଇ ପ୍ରକାର ପ୍ରବୃତ୍ତି ମନ ଭିତରେ ଅଛି, ଜିଜ୍ଞାସା ଅଛି। ଅର୍ଥାତ୍ କେହି ଜଣେ ମୋତେ ପ୍ରଶଂସା କରୁ, ଏ ପ୍ରକାର ଫଳ ଆକାଂକ୍ଷା ରଖୁଥିବା ଏ ସେବାଟା ସେବା ହେବନି। ସେବା କଲେ ଭିଡ଼ିଓ ଫଟୋ ଆଦି ହେବା ଦରକାର। ଇଏ ହେଲା ଗୋଟେ ପ୍ରକାର। ବିତେଷଣା କ'ଣ? କିଏ ପ୍ରଶଂସା କରୁ ନ କରୁ, ମୋତେ ମିଳିବ କ'ଣ? ମୁଁ ଯଦି ଯାଇ ଏଠି ସେବା କରେ ତାହେଲେ ମୋତେ କ'ଣ ତା ପରିବର୍ତ୍ତେ ମିଳିବ, ଏଇଟାକୁ ଦେଖାଯାଏ ଏମାନଙ୍କର ବିତେଷଣା ପ୍ରବୃତ୍ତି, ଧନର ଲୋଭ। ପୁତେଷଣା ହେଉଛି ନା ଧନର ଲୋଭ ଅଛି, ନା ଦେଖେଇ ହେବା ପ୍ରବୃତ୍ତି ଅଛି, ନା କିଏ ପ୍ରଶଂସା କରୁ ବା ନ କରୁ, ଇଏ ହେଉଛି ମୋର କର୍ତ୍ତବ୍ୟ, ଏ କାମ କରିବା ଉଚିତ, ମୁଁ କରିବି। ଇଏ ହେଲା ପୁତ ଏଷଣା, ଅର୍ଥାତ୍ ପବିତ୍ର ଭାବରେ ନିସ୍ୱାର୍ଥପର ସେବା। ସେବା କଲେ କିଏ ନ ଜାଣିବା ଉଚିତ, ଶ୍ରଦ୍ଧା ସହକାରେ କରିବା ଉଚିତ। ଅର୍ଥାତ୍ ଇଏ ମୋର କର୍ତ୍ତବ୍ୟ ଦୃଷ୍ଟିକୋଣରୁ ମୁଁ କରୁଛି, ଏ ଭାବରେ କରିବା ଉଚିତ। ପୁତେଷଣା ବିତେଷଣା, ୟା ଆମର ପୁତେଷଣା ସେବାଟି ସବୁଠାରୁ ଶ୍ରେଷ୍ଠ ସେବା ବୋଲି କୁହାଯାଏ। ମଣିଷ ଜୀବନରେ ଆବଶ୍ୟକତା ଅନୁଯାୟୀ ସେବା କରିବା ଦରକାର। ଯେଉଁଠିକି ଦରକାର, ନିଡ଼ି ବା ଯେଉଁମାନଙ୍କ ଆବଶ୍ୟକ ଅଛି, ସେଇମାନଙ୍କର ସେବା ସର୍ବାଗ୍ରେ ଜରୁରୀ। ଅର୍ଥାତ୍ ସମାଜରେ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି, ସେବା ନାଁରେ ହଁ କେଉଁଠି କ'ଣ ଠକେଇ ହେଉଥାଇପାରେ, ସେ ପ୍ରସଙ୍ଗକୁ ଆସୁନି, କିନ୍ତୁ ସେବାର ଆବଶ୍ୟକତା ମହତ୍ତ୍ୱ ପ୍ରତିପାଦନ ହୁଏ ବ୍ୟକ୍ତିବିଶେଷ ସ୍ତରରେ। ଯେଉଁ ବ୍ୟକ୍ତି ମନ ଭିତରେ ଭାବେ, ବ୍ରତ ରୂପେ ଗ୍ରହଣ କରେ, ମୋର ବରଂ କ'ଣ ହେଇଥାଉ ମୁଁ ସମାଜର ସେବା କରିବା ଦରକାର। ଅନ୍ଧକବି କନ୍ଧକବି ଭୀମ ଭୋଇ ସ୍ୱତନ୍ତ୍ର ଭାବରେ ସିଏ ଗୋଟିଏ ସୂକ୍ତି କହିଯାଇଛନ୍ତି, ଯେଉଁ ସୂକ୍ତିଟି ପାର୍ଲିଆମେଣ୍ଟରେ ଲେଖା ହେଇଛି, ଜାତିସଂଘର ଘରେ ଭିନ୍ନ ଭିନ୍ନ ଭାଷାରେ ଯେଉଁ ସୂକ୍ତି ଅଛି, ଓଡ଼ିଆ ଭାଷାର ଏ ଚାରିଧାଡ଼ି ସୂକ୍ତି ଲେଖାଯାଇଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ କହିପାରିଥାନ୍ତେ ମୋ ମହିମା ଧର୍ମ ଉଦ୍ଧାର ହଉ, କହିପାରିଥାନ୍ତେ ମୋ ଜୋରନ୍ଦା କେବଳ ସେଇ ଅଞ୍ଚଳ ଉଦ୍ଧାର ହଉ, ଭୀମ ଭୋଇ କହିପାରିଥାନ୍ତେ ମୋ ଓଡ଼ିଶା ଉଦ୍ଧାର ହଉ, କହିପାରିଥାନ୍ତେ ଭାରତ ଉଦ୍ଧାର ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏକ ଭାବନାତ୍ମକ କଥା, କେତେ ସୁନ୍ଦର କଥା। ଯିଏ ସାରା ଜଗତର ହିତ ଚିନ୍ତା କରେ ସିଏ ହିଁ ହେଉଛି ପ୍ରକୃତରେ ସନ୍ଥ। ସନ୍ଥ ପଦବାଚ୍ୟ ଇଦଂ ନ ମମ ଇଦଂ ରାଷ୍ଟ୍ରାୟ ସ୍ୱାହା, ଇଏ ମୋ ପାଇଁ ନୁହେଁ, ରାଷ୍ଟ୍ର ପାଇଁ ଆହୁତି ଦେବା ହିଁ ହେଉଛି ଯଜ୍ଞ। ତେଣୁ ସେବା ଏକ ଶ୍ରେଷ୍ଠ ଯଜ୍ଞ। ସେବାକୁ ନିସ୍ୱାର୍ଥପର ଭାବରେ ଆହୁତି ଦିଆଯାଏ, ସମର୍ପିତ ଭାବରେ ଦିଆଯାଏ, ସମର୍ପଣ ଭାବରେ। ତେଣୁ ଭୀମ ଭୋଇ କହିଲେ ଇଏ ଚାରିଖାନି ଜୀବ ଯିଏ ଅଛନ୍ତି, ଏ ସମସ୍ତ ଜୀବମାନେ ଉଦ୍ଧାର ହୁଅନ୍ତୁ। ଗୋଟିଏ ପ୍ରକାର ଜୀବ କଥା କହିନାହାନ୍ତି। ଜଳଜ ଜୀବ, ସ୍ଥଳ ଜୀବ, ଉଭୟଚର ପ୍ରାଣୀ, ଉଡ଼ା ବୁଡ଼ା ଆଦି କହିଯାଇଥାଏ, କୁହାଯାଇଥାଏ ଯେ ଯେତେ ପ୍ରକାର ଜୀବ ଅଛନ୍ତି ସମସ୍ତ ଜୀବ ଉଦ୍ଧାର ପାଆନ୍ତୁ। ତେଣୁ ହିତଚିନ୍ତକ ହିତଚିନ୍ତା କରି ସେବା ତ କରିବ କୀଟ ପତଙ୍ଗ ପର୍ଯ୍ୟନ୍ତ। ଯେ କୀଟ ପତଙ୍ଗ ପର୍ଯ୍ୟନ୍ତ, ଆଶ୍ରମରେ ଆମେ ଥାଉ, ଗୋଟିଏ ମାଙ୍କଡ଼ଟିଏ ହଠାତ୍ ଆସି ପହଞ୍ଚିଲା। ଅନ୍ୟ ମାଙ୍କଡ଼ ଚାହୁଁଛନ୍ତି, କିନ୍ତୁ ସେ ମାଙ୍କଡ଼ଟି ସେଠି ବସିଛି। ତାକୁ ଅନ୍ୟମାନେ ପାଟି କଲେ, ସେ ଯାଉନାହିଁ। ସେଠୁ ବାରଣ କଲି, ମୁଁ କହିଲି ଟିକେ ଅପେକ୍ଷା କର, କ'ଣ ହେଇଛି ଦେଖିବା। ତାପରେ ମୁଁ ଯାଇକି ଯେତେବେଳେ ପାଖାପାଖି ଗଲି, ସେ ମାଙ୍କଡ଼ ଯାଉନାହିଁ। ମୁଁ କହିଲି କ'ଣ ହେଲା ବାବୁ, ତୋ ଦେହ ଅସୁସ୍ଥ ଅଛି କି? ମୁଣ୍ଡ ତଳକୁ ଏମିତି କଲା। ତାପରେ ଖରା ଦିନ ହେଇଥାଏ, ପ୍ରଚଣ୍ଡ ଖରା, ଗୋଟିଏ ବାଲ୍ଟିରେ ପାଣି ମାରି ସେ ପାଖରେ ରଖିଲି, ଆସିକିରି ପାଣି ଟିକେ ପିଇଲା। ଅନ୍ୟ ମାଙ୍କଡ଼ମାନେ ପାଖ ପାଖ ଗଛରେ ବସିଛନ୍ତି, ସମସ୍ତେ ଦେଖୁଛନ୍ତି। ଯେମିତି ସେ ମାଙ୍କଡ଼ଟି ପାଣି ପିଇଲା, ତାର ଓହ୍ଲେଇକିରି ଆଉ କେତେ ଜଣ ମାଙ୍କଡ଼ ଆସିଲେ। ମୁଁ ତାପରେ ପୁଣି ପାଣି ମାରିକି ରଖିଦେଲି। ଆରାମରେ ପାଣି ପିଇଲେ, ଯଜ୍ଞ ମଣ୍ଡପ ଭିତରେ ଆନନ୍ଦରେ ଖେଳିଲେ। ଆଉ ସେ ମାଙ୍କଡ଼ ଯେତେବେଳେ ପାଣି ପିଇକିରି ଆନନ୍ଦ ହେଲା, ତା ଆନନ୍ଦ ଦେଖିଲେ କହିଲେ ନ ସରେ। ବହୁତ ମୋତେ ଖୁସି ଲାଗୁଥାଏ, ଆହା, ବିଚରା ଜୀବଟି ମରିଯାଇଥାନ୍ତା ପାଣି ପିଇବା ପରିବର୍ତ୍ତେ। ମନ ଭିତରେ ଆନନ୍ଦ ଜାତ ହେଲା ତାକୁ ପାଣି ଦେବାରେ। ବରଂ ସିଏ କ'ଣ ଗଛ ଖାଇଗଲା, କ'ଣ ଫଳ ଖାଇଗଲା, ଏଇଟା ବଡ଼ କଥା ନୁହେଁ, ତା ପ୍ରାଣ ବଞ୍ଚିଗଲା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କୀଟ ପର୍ଯ୍ୟନ୍ତ, ପତଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକର ସେବା କରିବା ଉଚିତ। ସମସ୍ତଙ୍କର ଛାତ ଉପରେ ଗୋଟେ ଛୋଟ ମାଟି ପାତ୍ରରେ ଟିକେ ଜଳ ରଖିଦିଅନ୍ତୁ, କାରଣ ଯେଉଁ ପକ୍ଷୀ ପଶୁ, ଯେଉଁ ପକ୍ଷୀ କୀଟ ଯେଉଁମାନେ ପାଣି ପିଇବାକୁ ପାଉନାହାନ୍ତି, ସେ ଛାତ ଉପରୁ ପାଣି ପିଇପାରିବେ। ଯେଉଁମାନଙ୍କର ଜନପଦରେ ଘର, ଘର ଦୁଆର ମୁହଁରେ ଛୋଟ ଜାଗାରେ ଯେଉଁ ପେଜ ତୋରାଣୀ ଅଛି ଭରି ଦିଅନ୍ତୁ, ଜଳ ଟିକେ ଭରି ଦିଅନ୍ତୁ। ପଶୁ ଆଦି ଯେଉଁମାନେ ଯାଉଛନ୍ତି, ଗୋମାତା ଆଦି, ସେମାନେ ତାକୁ ପିଇକିରି ଜୀବନ ବଞ୍ଚେଇ ପାରିବେ। ଏହା ହିଁ ହେଉଛି ସେବା। କିଛି ପାଇବା ଲକ୍ଷ୍ୟ ଉଦ୍ଦେଶ୍ୟରେ କିଛି କରାଯାଏନି। ପ୍ରତ୍ୟେକ ଜୀବ ପାଇଁ କରିବାଟା ହିଁ ହେଉଛି ସେବା। ପ୍ରତ୍ୟେକ ଜୀବ ହିଁ ଶିବ, ପ୍ରତ୍ୟେକ ଭିତରେ ଭଗବତ ସତ୍ତା ଅଛି। ସମସ୍ତଙ୍କର ସେବା କରିବା ଉଚିତ। ଏକଦା ରାମକୃଷ୍ଣ ପରମହଂସ କାଶୀ ଯାତ୍ରା କରୁଥିଲେ। ନଅଙ୍କ ଦୁର୍ଭିକ୍ଷ ପରର କଥା, ଚାରିଆଡ଼େ ହା ଅନ୍ନର ଡାକ। ଶେଷରେ ଖାଦ୍ୟ ସରିଯାଇଥାଏ। କଇଁଆ ଗଛର ପତ୍ରକୁ ଆଣିକିରି ଲୋକମାନେ ଖାଇକିରି ବଞ୍ଚୁଥାନ୍ତି। ହାଡ଼ କଙ୍କାଳ ସାର, ବିକଳ ଅବସ୍ଥା। ତାର ପରବର୍ତ୍ତୀ କିଛି ଦିନ ପରେ ନଅଙ୍କ ଦୁର୍ଭିକ୍ଷ ସରିଯାଇଛି। କିଛି ଭକ୍ତମାନେ କଲିକତାରୁ ବାହାରିଲେ, କହିଲେ ଆମେ କାଶୀ ଯିବା। ସେତେବେଳେ ତ ଗାଡ଼ି ମଟର ନଥିଲା, ଶଗଡ଼ର ବ୍ୟବସ୍ଥା। ଶଗଡ଼ରେ କିଛି ବାଟ ଯିବେ, ଚାଲି ଚାଲି ପାଦରେ ଯିବେ। ଦରକାର ପଡ଼ିଲା ଗୋଟିଏ ଜାଗାରେ ଶଗଡ଼ରୁ ଓହ୍ଲେଇ ରାମକୃଷ୍ଣ ପରମହଂସ ତାଙ୍କ ସାଙ୍ଗରେ ମଥୁରାନନ୍ଦ ମାଷ୍ଟରଜୀ କିଛି ଭକ୍ତମାନଙ୍କ ସହିତ ଚୁଡ଼ା ଚାଉଳ ଭଲମନ୍ଦ ଧରି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। କିଛି ବାଟ ଗଲା ପରେ ଦେଖିଲେ ରାସ୍ତା କଡ଼ରେ କିଛି କାଙ୍ଗାଳ ଲୋକମାନେ ବସିଛନ୍ତି। କଙ୍କାଳ ସାର ଦେହ, ମୁଣ୍ଡ ଫୁରୁ ଫୁରୁ ଉଡ଼ୁଛି, ଆଖି କୋରଡ଼ରେ ପଶିଯାଇଛି, ଅତ୍ୟନ୍ତ ଭୋକିଲା ହେଇକିରି ବସିଛନ୍ତି। ତା ଭିତରୁ କେତେଜଣ ହାତ ମାଗିଲେ, ହାତ ପତେଇ ମାଗିଲେ, କହିଲେ କ'ଣ ନେଉଛ, ଆମକୁ ଟିକେ ଖାଇବାକୁ କିଛି ଦିଅ, ଚୁଡ଼ା ନେଉଛ ଯଦି ଚୁଡ଼ା ଦିଅ, ବିସ୍କୁଟ ଦିଅ। ମାଗିଲେ ବିକଳ ହେଇକିରି। ରାମକୃଷ୍ଣ ପରମହଂସ ତାଙ୍କ ଭକ୍ତମାନଙ୍କୁ କହିଲେ, ଆରେ ଆରେ, ଏ କେତେ ବିକଳ ହେଇକିରି ମାଗୁଛନ୍ତି ଦେଖ, ତାଙ୍କୁ ଦିଅ ଖାଇବାକୁ। ତାଙ୍କ ପାଖରେ ଯେଉଁ ଭକ୍ତମାନେ ଥିଲେ କହିଲେ, ଗୁରୁଦେବ, ଆମେ କାଶୀ ଯିବା ଏତେ ବାଟ, ଯେତିକି ଖାଦ୍ୟ ଆଣିଛେ ସେ ଖାଦ୍ୟ ସରିଯିବ, ତେଣୁ ଆମେ ଏତେ ବାଟ ଯିବା, ଯଦି ଖାଦ୍ୟ ସରିଯିବ ଆମେ ଖାଇବା କ'ଣ? ନାଇଁ ନାଇଁ, ତାଙ୍କୁ ଦେଇ ହେବନି। ଇଏ ତ ବିଚାରା ସରଳ ତରଳ ଥିଲେ, ଭାବଗମ୍ଭୀର ବିଚାର ତାଙ୍କ ପାଖରେ ଥିଲା। ଯିଏ ଆତ୍ମାକୁ ଚିହ୍ନେ, ଯିଏ ହୃଦୟକୁ ଚିହ୍ନେ, ସିଏ ହିଁ ପ୍ରକୃତରେ ସନ୍ଥ। ରାମକୃଷ୍ଣ ପରମହଂସ ଦୁଃଖ ପ୍ରକାଶ କଲେ, ଆଖିରେ ଲୁହ ଆସିଗଲା। କହିଲେ, ରେ ଦେଖ କି ବିକଳ ହେଇକରି ଲୋକମାନେ ମାଗୁଛନ୍ତି, ଯାହା ଅଛି ତାଙ୍କୁ ଦିଅ। ମନା କଲେ। ଶେଷରେ ଇଏ ରାଗିଗଲେ, କହିଲେ ଭାଗ ଶଳା, ତୋ କାଶୀକି ମୁଁ ଯିବି ନାହିଁ, ତୁ ତୋର ଯା। ଏଇ କଥା କହି ସେ କାଙ୍ଗାଳ ଲୋକ ଗୁଡ଼ାଙ୍କୁ କୁଣ୍ଢେଇକିରି ଭୋ ଭୋ କାନ୍ଦିବାରେ ଲାଗିଲେ। ତାଙ୍କୁ ଯେତେବେଳେ କାନ୍ଦି ପକେଇଲା, ଆରେ ବାପାରେ ଧନରେ, କିଭଳି ବ୍ୟବସ୍ଥା, କିଭଳି ଶରୀର ତୁମର ହେଇଛି, କି ଦୁର୍ବଳ ତୁମେ ହେଇଯାଇଛ, କାନ୍ଦୁଛନ୍ତି ଭୋ ଭୋ। ଯେତେବେଳେ ଦେଖିଲେ ଗୁରୁଦେବ ଏଭଳି ଅବସ୍ଥାରେ ପଡ଼ିଲେ, ଶିଷ୍ୟମାନେ ଚେଲାମାନେ କରିବେ କ'ଣ? ତେଣୁ ଯାହା ଥିଲା କାହାକୁ ଚୁଡ଼ା ଦେଲେ, କାହାକୁ ବିସ୍କୁଟ ଦେଲେ, କାହାକୁ ତେଲ ଦେଲେ, ଯାହା ଥିଲା ତାଙ୍କ ପାଖରେ ସବୁ ଦେଲେ। ଏସବୁ ପାଇଲା ପରେ ସେମାନେ ଖୁସି ହେଇଗଲେ, ଆନନ୍ଦ ହେଇଗଲେ। ସେ ଚୁଡ଼ା ଗଣ୍ଡେ ଚାଉଳ ମୁଠେ କିଏ ପାଇକରି ଯେତେବେଳେ ଆନନ୍ଦ ହେଇଗଲେ, ତାଙ୍କ ଖୁସି ଦେଖିକରି ଇଏ କାନ୍ଦି ପକେଇଲେ। ଆଖିରୁ ରାମକୃଷ୍ଣଙ୍କର ଧାର ଧାର ଅଶ୍ରୁ ବୋହି ଯାଉଥାଏ। ଏ ମାଷ୍ଟର ଏକଟା ଦେଖ ତ, ଏ ତୋର କାଶୀ ଯାତ୍ରାର ଫଳ, ଏଇ ଦେଖେ, ଏଇ ତୋର କାଶୀ ଯାତ୍ରାର ଫଳ, ଏଇ ଦେଖେ କି ଆନନ୍ଦ ସେମାନେ ହେଉଛନ୍ତି। ଏଇ ଭୋକିଲା ଆଖି ମୁହଁରେ ଗଣ୍ଡାଏ ଖାଦ୍ୟ ଦେଲେ ଯେଉଁ ଫଳ ମିଳିବ, କାଶୀ ଗଲେ ସେଇ ଫଳ ମିଳିବନି। ଜୀବନ୍ତ ଦେବତା ମାଗେ ହାତ ପତାଇ, କି ପୂଜା କରିବୁ ତୁହି ମନ୍ଦିରେ ଯାଇ। ଯିଏ ଖାଇବ, ଯାହାର ପାଟି ଅଛି, ସେ ଜୀବନ୍ତ ଦେବତା ହାତ ପତେଇ ମାଗୁଛି, ବିକଳ ହେଇକିରି ମାଗୁଛି, ତାକୁ ମୁଁ ଦେବି ନାହିଁ। ଆଉ ମନ୍ଦିରରେ ଯାଇକିରି ପୂଜା କରୁଛି। କାଠ ପଥରକୁ ପୂଜା କଲା ତ ଆବଶ୍ୟକତା ଅଛି, ବିଶ୍ୱାସ ଅଛି, ଏ କଥା ଠିକ୍, କିନ୍ତୁ ଘରେ ବୁଢ଼ା ବାପ ପଡ଼ିଛି, ବୁଢ଼ୀ ମା ପଡ଼ିଛି, ଶାଶୁ ପଡ଼ିଛି, ଶ୍ୱଶୁର ପଡ଼ିଛି, ତାଙ୍କୁ ଦିନେ ମୁଁ ଖାଇବାକୁ ଦେଉନି, କିନ୍ତୁ ମନ୍ଦିରରେ ବିଭିନ୍ନ ପ୍ରକାର ପିଠା ମିଠା ଫଳ ଭୋଗ କରି ଭଗବାନଙ୍କୁ ଦାବି କରୁଛି, ମୁଁ ଏତେ ଟଙ୍କାର ଭୋଗ କଲି, ତା ପ୍ରତିବଦଳରେ ମୋତେ ଏତେ ବର ଦିଅ। ଅଦ୍ଭୁତ ଦୁନିଆ। ଯେଉଁ ଦେବତା ମାଗୁଛି ହାତ ପୋତି, ତା ପାଟିରେ ଦେଲେ ସେ ନିଶ୍ଚୟ ଆନନ୍ଦରେ କିଛି ଫଳ ଦେବ। ମନ୍ଦିରକୁ ପୂଜା କରିବାକୁ ଯିବାକୁ ମନା ନାହିଁ। ସେଠି ପାରିବେଶିକ ତତ୍ତ୍ୱ ମିଳୁଛି, ସାକାର ଭାବନା ମିଳୁଛି, ଶୁଦ୍ଧ ଚିନ୍ତନ ମିଳୁଛି। କିନ୍ତୁ ଜୀବ ହିଁ ଶିବ। ଯେଉଁ ଜୀବ ବିକଳ ହେଇକିରି ମାଗୁଛି, ଯାହାର ସେବାର ଆବଶ୍ୟକତା ଅଛି, ତା ପାଇଁ ମୁଁ କଲି କ'ଣ? ତେଣୁ ତା ପାଇଁ କିଛି ସେବା କରିବା ଦରକାର। ପଶୁ ପକ୍ଷୀ ସମ୍ପୂର୍ଣ୍ଣ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ପାଇଁ ସେବା ଦରକାର। କେବଳ ସେବା ଏତିକିରେ ସୀମିତ ନୁହେଁ। ଏ ସାତ୍ୱିକ ସେବା, ଏ ପରମାର୍ଥିକ ସେବା, ପରାର୍ଥ ଚିନ୍ତନର ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତହିଁରେ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ରାଷ୍ଟ୍ର ସେବା। ଯେମିତି ମୁଁ ଜୀବମାନଙ୍କ ପ୍ରତି ଶ୍ରଦ୍ଧା ରଖିବି, ସେମିତି ମୋ ରାଷ୍ଟ୍ରର ମଧ୍ୟ ନିସ୍ୱାର୍ଥପର ସେବା କରିବା ଦରକାର। ଯେଉଁ ମାଟିରେ ମୁଁ ଖାଇ ପିଇକିରି ବଢ଼ିଲି, ଯେଉଁ ଛୋଟରୁ ବଡ଼ ହେଲି, ଯେଉଁ ମାଟି ଉପରେ, ଯାହାର ଜଳ ମୋ ଦେହରେ ଅଛି, ଯାହାର ବାୟୁ ମୋ ଦେହରେ ପ୍ରବାହିତ, ଯାହା ଉପରେ ମୁଁ ଚାଲି ଶିଖିଲି, ସେ ମାଟି ମା ପାଇଁ ମୁଁ କ'ଣ କିଛି କରିଛି? ତା ପ୍ରତି ମଧ୍ୟ ସେବାଭାବ ରହିବା ଦରକାର। ଯଦି ଦେଶ ପାଇଁ, ସମାଜ ପାଇଁ ମୁଁ କିଛି କଲି ନାହିଁ, ତାହେଲେ ଜୀବନ ବେକାର ହେଇଯିବ। ସେଥିପାଇଁ ଗୋପବନ୍ଧୁ କହୁଥିଲେ, ମୁହୂର୍ତ୍ତ ମାତର ଉଜ୍ଜଳ ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଯେ କ୍ଷଣେ ମାତ୍ର ଜଳି ଉଠି ଚତୁର୍ଦିଗକୁ ଆଲୋକିତ କରିକିରି ପୁଣି ପାଉଁଶ ହେଇଯାଅ, ଚଳିବ, କିନ୍ତୁ ସହସ୍ର ବର୍ଷ କୁହୁଳି କୁହୁଳି ଏ ବେକାର ଜୀବନକୁ ବିତେଇବାର ଲାଭ କ'ଣ ଅଛି? ସେଥିପାଇଁ ମଣିଷ ଜୀବନର ସବୁଠୁ ଶ୍ରେଷ୍ଠ ହେଉଛି ଜନ୍ମରୁ ମୃତ୍ୟୁ ଭିତରେ ଯଦି ସେବା ଟିକେ ମିଳିଗଲା, ତା ବହୁତ ଗୁରୁତ୍ୱପୂର୍ଣ୍ଣ। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମହମ ଜଲେ। ଏ ସେବା ଯଜ୍ଞରେ ନିଜକୁ ଆହୁତି ଦେବା, ନିଜର ସମୟକୁ ଆହୁତି ଦେବା। ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି। 24 ଘଣ୍ଟା ସମୟ ଭିତରୁ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସମୟ ଅତି କମ୍ ସେ କମ୍ ସେବା ପାଇଁ ବାହାର କରିବା ଦରକାର। ଯେଉଁଠି ମୋ ପଡ଼ୋଶୀର ସେବା, ଦୁଃଖୀ ରଙ୍କିଙ୍କର ସେବା, ସମାଜର ସେବା, ଯେଉଁଠି ଯାହା ପାଇଁ ଆବଶ୍ୟକ ଅଛି ତା ପାଇଁ ଚିନ୍ତନ କରିବା। କିଛି ନହେଲେ ଏ ଦେଶ ପାଇଁ, ମାଟି ମା ପାଇଁ କିଛି ଚିନ୍ତନ କରିବା। କାହିଁକି ନା ତାହା ହିଁ ହେବ ଜୀବନର ସବୁଠୁ ବଡ଼ କଥା। ଯେଉଁ ଦେଶ ଆମକୁ ସବୁକିଛି ଦେଇଛି, ଯେଉଁ ସମାଜ ଆମକୁ ସବୁକିଛି ଦେଇଛି, ପିନ୍ଧିବା ପାଇଁ ବସ୍ତ୍ର ଦେଇଛି, ଦେହକୁ ବଞ୍ଚାଇବା ପାଇଁ ଖାଦ୍ୟ ଦେଇଛି, ଯେଉଁ ସମାଜ ମୋତେ ଶିକ୍ଷା ଦେଇଛି, ବୁଦ୍ଧି ଦେଇଛି, ତା ପାଇଁ ମୁଁ କରିଛି କ'ଣ, କର୍ତ୍ତବ୍ୟ କ'ଣ? ଆଜି ମାଟି ମା ଏବେ ବି କାନ୍ଦୁଛି। ଅର୍ଥାତ୍ ଏ ଭାରତ ଦେଶ ଯେଉଁ ପ୍ରକାର ଭାବରେ ରହିବା କଥା, ପ୍ରଗତି ହେବା କଥା, ତା ପାଇଁ ବି ମୋର କିଛି କର୍ତ୍ତବ୍ୟ ବୋଧ ଅଛି। ଏ କଥା ଚିନ୍ତନ କରିବା ଦରକାର। ସାଧାରଣତଃ ସମାଜ ଭିତରେ ଭାବନା ଅଛି, ଦେଶର ସେବା ରାଜନେତାମାନେ କରନ୍ତି। ଦେଶ ସେବା କହିଲେ କେଉଁ ପାର୍ଟି ଜିନ୍ଦାବାଦ, କେଉଁଠି ଆଉ କ'ଣ କହିବା, କେଉଁଠି ପତାକା ଉଡ଼େଇବା, କେଉଁଠି ଆନ୍ଦୋଳନ କରିବା, ଏଇଗୁଡ଼ା ବୋଧେ ଦେଶ ସେବା। ଧାରଣା ଭୁଲ। ନିଜ କ୍ଷେତ୍ରରେ ରହି ନିଜ କାମକୁ ପ୍ରାମାଣିକତାର ସହିତ କରିବା ହେଉଛି ସେବା, ଅସଲି ଦେଶ ସେବା। ମୁଁ ଜଣେ ଶିକ୍ଷକ, କାହା ପାଇଁ? ମୋ ସମାଜ ପାଇଁ ମୁଁ ଶିକ୍ଷକ। ମୁଁ ଜଣେ ଡାକ୍ତର, କାହା ପାଇଁ? ମୋ ଦେଶ ପାଇଁ ମୁଁ ଡାକ୍ତର। ମୋ ହାତରେ ପ୍ରତ୍ୟେକ ରୋଗୀ ସମାନ ସେବା ପାଉ, ମୋ ହାତରେ କାହାରି ସେବାରେ ତ୍ରୁଟି ନ ହେଉ। ମୋର କଲମରେ ଯେଉଁ ଶିକ୍ଷାର୍ଥୀଟି ତିଆରି ହେବ, ସିଏ ହେବ ଦେଶର ଭବିଷ୍ୟତ। ତେଣୁ ମୁଁ ଜଣେ ଶିକ୍ଷକ ହିସାବରେ ଉତ୍ତମ ସେବା ଦେବା ମୋର ସର୍ବାଦୌ କର୍ତ୍ତବ୍ୟ। ଅର୍ଥାତ୍ ଏ ଦେଶ ପାଇଁ, ଜାତି ପାଇଁ ମୁଁ ଯଦି ନିଜକୁ ସମର୍ପଣ କରି ଠିକ୍ ଢଙ୍ଗରେ କରିପାରିବି, ତାହେଲେ ଦେଶ ମାତୃକା ହସି ଉଠିବ। ଆସ, ଗୋଟିଏ ଥର ଦେଶ ପାଖରେ ନିଜକୁ ସମର୍ପଣ କରିଦେବା। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ, ମାତୃଭୂମି ଗୋ ତବ ପଦ ତଳେ ସମର୍ପିତ ମୋର ଶ୍ରଦ୍ଧାର ସୁମନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ। ମାଲୋ, ତୋ ପାଇଁ ଏ ଦେହ, ଏ ମନ ମୁଁ ଆଜି ସବୁ ସମର୍ପଣ କରିଦେଉଛି। ସଦା ସର୍ବଦା ଏଇଭଳି ଭାବରେ ରହିଥିବି। ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଝରୁଥିବି। ବାର ବାର ଜନ୍ମି କୋଳରେ ତୁମରି, ବାର ବାର ମରୁଥିବି। ରାଷ୍ଟ୍ର ସେବାର ଯଜ୍ଞ ଜ୍ୱାଳାରେ ସତ ହେଉ ମୋର ଲୀନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ। ହେ ମା, ଏ ରାଷ୍ଟ୍ର ଯଜ୍ଞରେ ମୁଁ ନିଜକୁ ଆହୁତି ସଜାଇ ସଦା ସର୍ବଦା ସମର୍ପଣ କରି ଆସୁଛି। ଆଜି ତୋ ପାଇଁ ମୋର ଜୀବନ ସତ୍ତା ଲୀନ ହେଇଯାଉ। ତୋର ପ୍ରତ୍ୟେକ ଅଣୁ କୋଣରେ, ତୋର ପ୍ରତ୍ୟେକ ଅଣୁ ପରମାଣୁରେ ମୋର ସତ୍ତା ଲୀନ ହେଇଯାଉ। ଏତିକି କଲ୍ୟାଣ କର ହେ ରାଷ୍ଟ୍ର ଜନନୀ, ହେ ମା ଭବାନୀ। ସଦା ସର୍ବଦା ତୋ ପାଖରେ ମୁଁ ନିଜକୁ ନିୟୋଜିତ କରିଥାଏ। ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ।